ସଫଳତା। ଡକାୟତି ଯୋଜନାକୁ ପଣ୍ଡ କରିବା ସହ ଚାରି ଗିରଫ। ଶନିବାର ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଡକାୟତି ଉଦ୍ୟମ ଚାଲିଥିବା ବେଳେ ଏହି ଯୋଜନାକୁ ପଣ୍ଡ କରିବାରେ ସକ୍ଷମ ହୋଇଛି ବେଗୁନିଆପଡ଼ା ପୋଲିସ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ତିରିଡ଼ା ନିକଟସ୍ଥ କାଜୁ ଜଙ୍ଗଲରେ କିଛି ଡକାୟତି ଗ୍ୟାଙ୍ଗ ମିଳିତ ଭାବେ ଡକାୟତି ପାଇଁ ଯୋଜନା କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଡକାୟତି ପୂର୍ବରୁ ପୋଲିସ ଚାରିଜଣଙ୍କୁ ଧରିବାରେ ସକ୍ଷମ ହୋଇଛି। ଏମାନଙ୍କଠାରୁ ଖଣ୍ଡା, ସାଇକେଲ ଚେନ୍, ଲୁହା ରଡ୍, ଲଙ୍କା କଣ୍ଟ, ବିୟର ବୋତଲ ଆଦି ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଥିବା ବେଳେ ଏମାନଙ୍କ ନାମରେ ପୂର୍ବରୁ ଅନେକ ମାମଲା ରହିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୁକ୍ତମାନେ ଯାଜପୁର ଜିଲ୍ଲାର ଜାକସପୁର ନିକଟ ଦଶମାଣିଆ ଗ୍ରାମର ବାଞ୍ଛା ପ୍ରଧାନଙ୍କ ପୁଅ ସୁନୀଲ ପ୍ରଧାନ, ଯାହାଙ୍କ ନାମରେ ବିଭିନ୍ନ ଥାନାରେ ପୂର୍ବରୁ 7ଟି କେସ୍ ରହିଛି। ସେହିଭଳି କୁଶ ପ୍ରଧାନଙ୍କ ପୁଅ ସଞ୍ଜୀବ ପ୍ରଧାନ, ଯାହାଙ୍କ ନାମରେ ପୂର୍ବରୁ 8ଟି କେସ୍ ରହିଛି। ଜେଲେକା ପ୍ରଧାନଙ୍କ ପୁଅ ବିଜୟ କୁମାର ପ୍ରଧାନଙ୍କ ନାମରେ ପୂର୍ବରୁ 12ଟି କେସ୍ ରହିଛି। ସେହିଭଳି ସୀମାଞ୍ଚଳ ପ୍ରଧାନଙ୍କ ପୁଅ ସୁନୀଲ ପ୍ରଧାନଙ୍କ ନାମରେ ପୂର୍ବରୁ 7ଟି କେସ୍ ରହିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ବେଗୁନିଆପଡ଼ା ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ 43/2023ରେ ମାମଲା ରୁଜୁ କରି ଗିରଫ କରି ରବିବାର ଦିନ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।